ଜୟ ଜଗନ୍ନାଥ। ଭଗବାନ ଦୟାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଦିନଟି ସମସ୍ତଙ୍କ ପାଇଁ ଭଲ ହେଉ ମୁଁ ଆଶା କରୁଛି। ଆଉ ମୋର ସକାଳର ନିତ୍ୟକର୍ମ ସବୁ ସରିଗଲା। ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଆଉ ସକାଳୁ ଗାଧୁଆ ପାଧୁଆ ସାରି, ପ୍ରବଳ ଶୀତ, ଥଣ୍ଡା ପଡ଼ିଛି, କୋହଲା ପବନ ଦେଉଛି। ତଥାପି ମୁନାକୁ ସକାଳୁ ମୁଁ କରିକିରି ଖାଇବାକୁ ଦେଲି ପରଟା ଭଜା, ସେ ଖାଇକିରି ଗଲା। ତାପରେ ମୁଁ ଗାଧେଇ ପାଧେଇ ଆସି ଠାକୁର ପୂଜା କରିସାରି ଟିକେ ଚାହା ବିସ୍କୁଟ ଧରିକିରି ଖାଉଛି। ଆଉ ମୋ ଭିଡ଼ିଓଟି ଆରମ୍ଭ ହେଉଛି ଆଜି ଚାହା ବିସ୍କୁଟରୁ। ଗାଁରେ ପ୍ରବଳ ବି ଥଣ୍ଡା। ଗାଁରେ ତ ରହିଲି ମାସେ, ମାସେ କ'ଣ 20-25 ଦିନ ରହିଲି। ମାଣ 3 ପାଳି କଲି। ଆଜି ଏଇଠି ଗୁରୁବାର ଲାଗିଥିଲା ଗୋଟେ ନିଶା। ଗୁରୁବାରରେ ଗୋଟେ ଖୁସି ଲାଗେ, ମା ଆସିବେ। ମାଣବସା, ଚିତା ପକା, ଇଏ ସିଏ ଦୁନିଆ ଝାମେଲା। ଯାହା ହଉ, ସେ ଗୋଟେ କାମ ସରିଗଲା। ସେଇଠୁ ପଳେଇଲି ତ ବୁଲିବାକୁ। ଝିଅ ଜ୍ୱାଇଁ ଟିକେଟ୍ କରିଥିଲେ ସମ୍ବଲପୁର, ବାଲେଶ୍ୱର। ଭିଡ଼ିଓ ତ ଦେଖିବେ ଆଉ ଦେଖିଥିବେ। ଆଉ ସବୁ ବୁଲାବୁଲି କରିଦେଇକି ଆସିଲୁ। ସିଆଡ଼େ ପ୍ରବଳ ଥଣ୍ଡା। ଭଲ ହେଇଛି ସବୁ ଜାଗା, ଦେଖିବାକୁ ବୁଲିବାକୁ ଭଲ ଲାଗୁଛି। ଏ ଦିନେ ତ ଏଇ ଦିନେ ପିକନିକ୍ ଯିବା ପାଇଁ ଖୁସି ଲାଗେ, ଭଲ ଲାଗେ ବୁଲିବାକୁ। ବହୁତ ଭିଡ଼ ସମ୍ବଲପୁରରେ, ବହୁତ ବଢ଼ିଆ ଜାଗା, ଦେଖିବାକୁ ବହୁତ ଭଲ ଲାଗିଲା। ମୋର ବି ଇଚ୍ଛା ହେଉଛି ଆଉ ଥରେ ସମ୍ବଲପୁର ଯାଇକି ବୁଲିକିରି ଏଠି ଦିନମାନ ରହିକିରି ବୁଲିଲେ ହେବ। ଇଏ ପିକନିକ୍ ଗାଡ଼ି ସବୁଠି ଅଳ୍ପ ଅଳ୍ପ ବୁଲାବୁଲି କରିକିରି ଆମେ ଯାଇଥିଲୁ 40-50 ଜଣ ପାଖାପାଖି। ରିଜର୍ଭ ଗୋଟେ ବସ୍ ହେଇଥିଲା, ପିକନିକ୍ ଗାଡ଼ି। ବୁଲିକି ରହିଲୁ। ଆଉ ଇଆଡ଼େ ମୁଁ କଟକରେ ଓହ୍ଲେଇ ପଡ଼ିଲି, ଆଉ ଗଲିନି ଗାଁକୁ। ଆଡ଼େ ଗଲେ କଣ, ମୋ ପୁଅଟା ଏକୁଟିଆ ଏଠି ଅଛି, ମୋତେ କ'ଣ ଭଲ ଲାଗୁଛି? ଗାଁରେ ମାଣ ବୋଲିକି ଯାଇଥିଲି, ତଥାପି ଯିବି ପୁଣି। ଆଉ ଧାନ ଫାନ ଅମଳ ଅମଳା ହେଉଛି, ଗାଁକୁ ପୁଣି ପଳେଇବି, ଏଇ ଶାମ୍ବ ଦଶମୀ ବେଳକୁ ପଳେଇବି। ମୋର ଆଜି ଖାଇବା ଆରମ୍ଭ କରିବାକୁ ଚାହୁଁଛି ଗାଧୁଆ ବେଳେ। ଏଇ ପଖାଳ ଭାତ, କୋଶଳା ଶାଗ, କଞ୍ଚା ଲଙ୍କା, ପିଆଜ, ଲୁଣ, ଆଉ ଗୋଟେ ପୋଇ ରାଇ କରିଛି। ମୋ ଝିଅ ପଠେଇଥିଲା ପୋଇ, ସାରୁ, ଆଳୁ ଏମିତି ଗୋଟେ ରାଇ କରିଛି। ପୋଇ ରାଇକି ତ ମୁଁ ବେଶୀ ଗାଁରେ ଥିଲାବେଳେ ବହୁତ ଭଲ ପାଏ। ମୋ ଯା କରିକି ଦିଏ, ସାନ ଯା, ଆଉ ସାନ ଯା, ବଡ଼ ଯା ସମସ୍ତେ ଦିଅନ୍ତି କରିକିରି। ଆଉ ବହୁତ ସିଏ ବି ପୋଇ ରାଇ କଲାବେଳେ ମୋ କଥା ସବୁବେଳେ ପାଇଁ ଭଲ ଭାବୁଛନ୍ତି। ମୁଁ ପୋଇ ରାଇଟାକୁ ଟିକେ ବହୁତ ଭଲ ପାଏ, ସେଥିଯୋଗୁଁ ସମସ୍ତେ ମୋ କଥା, ଟୁଇଙ୍କିଲ୍ ତ ବେଶୀ ମୋ କଥା ମିସ୍ କରେ। ଆଉ ଗୋଟେ ନଳି ଥୁଆ ହେଇଛି ଏଠି, ଆଉ ଦେଖିବା ଭାତରେ ଗୋଟାଏ ଲଗେଇ ଖାଇବା। ଆଉ ଏମିତି ସବୁ ପୋଇ ରାଇଟା ମୋର କେମିତି ହେଇଛି ଖାଇକିରି ମୁଁ ପୁରା ପୋଇ ରାଇଟା ମୋର ବହୁତ ବଢ଼ିଆ ହେଇଛି। ଆଉ ଯିଏ ଖାଇବ ବି ମୋ କତିକି ପଳେଇ ଆସ, ପୋଇ ରାଇ ଖାଇବ। ପୋଇ ରାଇ, କଞ୍ଚା ଲଙ୍କା ସବୁ, କୋଶଳା ଶାଗ। ଏଠି ନଳି ପ୍ୟାକେଟଟା କିଣିକି ଆଣିଥିଲି, ଥୋଇଛି। ନଳି ବି ଭାତରେ ଲଗେଇ ଖାଇବି। ପୋଇଟା ମଞ୍ଜିଆ ମଞ୍ଜିଆ ହେଇଛି, ରାଇଟା ବଢ଼ିଆ ଲାଗୁଛି। ଠିକ୍ ଟିକେ ଟିକେ ମଞ୍ଜିଆ ମଞ୍ଜିଆ ହେବା ଟାଇମ୍ରେ ଖାଇଲେ ପୁରା ଚୋଖା। ଆଜି ଗୋଟେ ଆମର ମୁଗରେ ରେସିପି ବନାହେବ। ମୁଗରେ ଗୋଟେ ଖାଲି ରୁଟି ପାଇଁ ଗୋଟେ ବନାହେବ। ତାକୁ ଟିକେ ଭଲ କରି ଧୋଇକିରି ବତୁରେଇ ଦେବା। ନିହାତି 10-12 ଘଣ୍ଟା ବତୁରିବାକୁ ଲାଗିବ। ଟିକେ ଭଲକରି ବତୁରି ଗଲେ, 4-5 ଘଣ୍ଟା ବତୁରିବ। ଆଉ ତାକୁ ଚିକଣ କରି ଧୋଇବାକୁ ପଡ଼ିବ, ଗଡ଼େଇବାକୁ ପଡ଼ିବ, କାଳେ ଗୋଡ଼ି ଫୋଡ଼ି ଥିବ, ତରକାରୀରେ ଅବାଗ ଲାଗିବ। ତାକୁ ବତୁରେଇ ନେଇ ଘୋଡ଼େଇ ନେଉଛି, ତାପରେ କ'ଣ ହେବ ଦେଖିବା। ବତୁରେଇଥିଲି, ବତୁରିବା 5-7 ଘଣ୍ଟା ପରେ ତାପରେ ସିଝେଇ ନେଇଛି। ସିଝା ହେଇଗଲା। ଏଇଟା ମାନେ ତରକାରୀ ହେବ, ଭାରି ବଢ଼ିଆ ଲାଗେ, ସ୍ୱାଦିଷ୍ଟ ବି। ତାପରେ ମୁଁ ପିଆଜ କଞ୍ଚା ଲଙ୍କା ଭାଜିବି। ପିଆଜ କଞ୍ଚା ଲଙ୍କାଟା ଭାଜି ହେଇଗଲା ପରେ ପକେଇବା ଟମାଟୋ ପଡ଼ିବ। ଆଉ ହଳଦୀ ଗୁଣ୍ଡ ଟିକେ ପକେଇବା, ଲୁଣ ଟିକେ ପକେଇବା। ପିଆଜ ଭାଜି ହେଇଗଲାଣି। ପିଆଜଟା ବ୍ରାଉନ୍ ହେବା ଯାଏ ଟିକେ ଭାଜିବା, ତାପରେ ଟମାଟୋ ପକେଇବା। ଗୋଟା ମୁଗର ତରକାରୀଟା ବହୁତ ବଢ଼ିଆ ଲାଗେ, ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯେଉଁଥିରେ ଖାଇଲେ ବି ଚଳିବ। ଗରମ ମସଲା ଟିକେ ପକେଇବା। ଗୋଟେ ମିଟ୍ ମସଲା, ମିଟ୍ ମସଲାଟା ତରକାରୀଟାକୁ ବହୁତ ଟେଷ୍ଟ କରାଏ। ଭୃସଙ୍ଗ ପତ୍ର ପକେଇବା। ସବୁ ଜିନିଷରେ ମୁଁ ଟିକେ ଭୃସଙ୍ଗ ପତ୍ର ମୋତେ ଭଲ ଲାଗେ ପକେଇବା। ଯାହା ହଉ, ଆମର ଏଠି ଭୃସଙ୍ଗ ଗଛଟା ଅଛି। ମସଲା ହେଇଗଲା। ଏଥରକ ସିଝା ରଖିଥିବା ଯେଉଁ ସିଝେଇକି ମୁଗ, ଏଗୁଡ଼ାକ ଅଜାଡ଼ିଆ ହେଇଗଲା ମୋର ମୁଗ। ଏଇଟା ଭାତରେ ହଉ କି ରୁଟିରେ ହଉ, ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ମୁଗର ତଡ଼କା ଗୋଟେ ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି। ରେଡ଼ି ହେଇଗଲା ମୁଗ ତଡ଼କା। ଏଥରକ ଯିବା ଖାଇବା। ଭାତ ବଢ଼ା ହେଲା, ଯିବା ଟେଷ୍ଟ କରିବା ମୁଗ ତଡ଼କାଟା କେମିତି ଲାଗୁଛି। ଏଇ ଯେଉଁ ବର୍ଷା ପାଗକୁ ଗରମ ଗରମ ଖାଇବାଟା ବହୁତ ମଜା। ସେଥିଯୋଗୁଁ ମୁଁ ଯାଉଛି ବାଢ଼ି ବୁଢ଼ି ନେଉଛି, ଖାଇବି। ଆଉ ଚାଖିବା ଆମ ମୁଗ ତରକାରୀଟା କେମିତି ହେଇଛି। ପୁରା ଚୋଖା ହେଇଛି। ଏମିତି ଗରମ ଗରମ କରିବେ, ଖାଇବେ। ମୋର ଇଚ୍ଛା ହେଲା ଭାତରେ ଖାଇବାକୁ, ରୁଟିରେ ଖାଇଲେ ବି ଭଲ ଲାଗିବ।